Everybody, welcome back to my channel. କାଲି ମୁଁ ବସିକି କମେଣ୍ଟସ୍ ଆନାଲାଇଜ୍ କରୁଥିଲି ଆଣ୍ଡ ମୋତେ ଫିଲ୍ ହେଲା କି ଫିଜିକ୍ସ ପଢ଼ିବାରେ ହିଁ ମ୍ୟାକ୍ସିମମ୍ ଛୁଆଙ୍କୁ ପ୍ରୋବ୍ଲେମ୍ ହେଉଛି in comparison to chemistry and maths. And ଯେହେତୁ ମୁଁ ଗୋଟେ ଫିଜିକ୍ସ ଷ୍ଟୁଡେଣ୍ଟ, ସୋ ମୁଁ ଭାବିଲି କି କାହିଁକି ନା ଆଉ ଗୋଟେ ଭିଡ଼ିଓ ବନେଇଦେବା ଫିଜିକ୍ସ ଉପରେ, ୱାଇ not? Show ୟା ପୂର୍ବରୁ ଯେଉଁ ମୁଁ ଫିଜିକ୍ସର ମୋ ଷ୍ଟ୍ରାଟେଜି ଉପରେ ଭିଡ଼ିଓ ବନେଇଥିଲି, ସେଥିରେ ମୁଁ ତିନିଟା ପଏଣ୍ଟ କହିଥିଲି। ଫର୍ଷ୍ଟ ହେଉଛି କି ଆମେ କନସେପ୍ଟ, ମାନେ ଥିଓରି ପଢ଼ିବା ଆଣ୍ଡ ଦେନ୍ କନସେପ୍ଟ ବୁଝିବା ଆଉ ତାପରେ ତାକୁ ନୋଟ୍ କରିବା। ଆଣ୍ଡ ସେକେଣ୍ଡ ଥିଲା କି ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ଆଉ ଥର୍ଡ଼ ଥିଲା କି ଆମେ ରିଭିଜନ୍ କରିବା। ଆଣ୍ଡ ମୋତେ ଫିଲ୍ ହେଉଛି କି ସେକେଣ୍ଡ ଷ୍ଟେପ୍ରେ ସବୁଠୁ ଅଧିକା ପ୍ରୋବ୍ଲେମ୍ ରହୁଛି କି ଆମେ କେଉଁ ବୁକ୍ରୁ ପ୍ରିପେୟାର, ମାନେ କେଉଁ ବୁକ୍ରୁ ଆମେ କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିବା ଆଉ କେତେବେଳେ କରିବା, ମାନେ ଗୋଟେ କନସେପ୍ଟ ସାରିକି କରିବା କି ଗୋଟେ ଚାପ୍ଟର ସାରିକି କରିବା କି ପୁରା ସିଲାବସ୍ ସରିଲା ପରେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଯେହେତୁ ମୋ ଟାଇମ୍ରେ ତ ବହୁତ ହି କମ୍ ଟାଇମ୍ ଥିଲା ଆମ ପାଖରେ, ତ ସେଥିପାଇଁ ମୁଁ ଓନ୍ଲି ଦୁଇଟା ବୁକ୍ ହିଁ ଫଲୋ କରିଥିଲି ଆଣ୍ଡ ବହୁତ କମ୍ କ୍ୱେଶ୍ଚନ୍ସ କରିଥିଲି। ମେ ବି ସେଥିପାଇଁ ମୋର ଏତେ ଫାଷ୍ଟ ବି ହେଇନଥିଲା, ବଟ୍ ଷ୍ଟିଲ୍ ମୁଁ ଆରାଉଣ୍ଡ 30 କ୍ୱେଶ୍ଚନ୍ସ ଆଟେମ୍ପ୍ଟ କରିଥିଲି ଫିଜିକ୍ସରେ। ବଟ୍ ଯେହେତୁ ଆପଣମାନଙ୍କ ପାଖରେ ବହୁତ ସାରା ଟାଇମ୍ ଅଛି, ତ ଆପଣ ଚାହିଁଲେ ବହୁତ ସାରା କ୍ୱେଶ୍ଚନ୍ସ ଏବେଠୁ ପ୍ରାକ୍ଟିସ୍ କରିପାରିବେ। ସୋ ଯଦି ମୋତେ ଆପଣମାନେ ପଚାରିବେ କି ମୁଁ କେଉଁ ୱେରେ ପ୍ରାକ୍ଟିସ୍ କରିବାକୁ ଭଲ ପାଏ କିମ୍ବା କେଉଁ we suggest କରିବି, ତାହେଲେ ସେଟା ହେବ କି ଆପଣ ଗୋଟେ କନସେପ୍ଟ ପଢ଼ନ୍ତୁ, ଏନ୍ସିଆର୍ଟିରୁ ପଢ଼ନ୍ତୁ ଆଣ୍ଡ ଏନ୍ସିଆର୍ଟି ସାଙ୍ଗରେ ଆପଣ ଆଉ କୌଣସି ଗୋଟେ ଷ୍ଟାଣ୍ଡାର୍ଡ଼ ବୁକ୍ ରଖନ୍ତୁ ପାଖରେ। ଯେମିତିକି ମୁଁ ଆଗରୁ ବି କହିଛି, ମୋତେ ଏସ୍ଏଲ୍ ଅରୋରା ପର୍ସନାଲି ବହୁତ ଭଲ ଲାଗେ ଆଣ୍ଡ ଆପଣ ବି ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବି ନିହାତି ଭାବରେ ଏସ୍ଏଲ୍ ଅରୋରା ବହୁତ ଭଲ ଲାଗିବ। ସୋ ଏସ୍ଏଲ୍ ଅରୋରା ଆଉ ଏନ୍ସିଆର୍ଟି ଆପଣ ପାଖରେ ରଖନ୍ତୁ। ସପୋଜ୍ ଗୋଟେ କନସେପ୍ଟ ଆପଣଙ୍କର ସରିଲା, ଯେମିତି ଯଦି ଆମେ କହିବା ମୋସନରେ, suppose kinematics in one dimension ଯଦି ଆପଣ ଫାର୍ଷ୍ଟ କମ୍ପ୍ଲିଟ୍ କରୁଛନ୍ତି, ଦେନ୍ ଆପଣ ସେଇ କନସେପ୍ଟର ଯେତିକି ଏନ୍ସିଆର୍ଟିରେ ଏକ୍ଜାମ୍ପଲ୍ସ ଅଛି ଆଣ୍ଡ ଦେନ୍ ଯେତିକି ଏସ୍ଏଲ୍ ଅରୋରାରେ ଏକ୍ଜାମ୍ପଲ୍ସ ଅଛି, ସେଇ ଦୁଇଟାକୁ ଆପଣ କମ୍ପ୍ଲିଟ୍ କରନ୍ତୁ। ତାପରେ ଆପଣ ନେକ୍ସଟ କନସେପ୍ଟ ପଢ଼ନ୍ତୁ ଆଣ୍ଡ ନେକ୍ସଟ ସେମ୍ ଏନ୍ସିଆର୍ଟିର ଏକ୍ଜାମ୍ପଲ୍ସ ଆଣ୍ଡ ଦେନ୍ ଏସ୍ଏଲ୍ ଅରୋରାର ଏକ୍ଜାମ୍ପଲ୍ସ। ଏମିତି ସବୁ କନସେପ୍ଟ କମ୍ପ୍ଲିଟ୍ କରିସାରିବା ପରେ ଯେତେବେଳେ ଆପଣଙ୍କର ଗୋଟେ ଚାପ୍ଟର କମ୍ପ୍ଲିଟ୍ ହେଇଯାଉଛି, ତ ସେତେବେଳେ ଆପଣ ଏନ୍ସିଆର୍ଟିର ଏକ୍ସରସାଇଜ୍ କରନ୍ତୁ। ଆଣ୍ଡ ଯଦି ଆପଣ ଦେଖିବେ, ତାହେଲେ ଆର୍ଏସ୍ଟି କିମ୍ବା ଏଲ୍ଟିଆର୍ ସେ ସିଲାବସ୍ ହିସାବରେ ଆମର ଦୁଇ ତିନିଟା ଚାପ୍ଟର, ଯେଉଁଟା 11th କ୍ଲାସ୍ରେ ଦୁଇଟା ତିନିଟା ଚାପ୍ଟର ଅଛି, ତାକୁ ମିଶେଇକି ଗୋଟେ ଚାପ୍ଟର କରିଦେଇଛି। ତ ଯଦି ସେମିତିକା ହେଉଛି ଆପଣଙ୍କର, ଆପଣ ଏନ୍ସିଆର୍ଟି ଚାପ୍ଟର ୱାଇଜ୍ ପଢ଼ନ୍ତୁ ଆଣ୍ଡ ଏନ୍ସିଆର୍ଟିର ଗୋଟେ ଚାପ୍ଟର ସରିବା ପରେ ଆପଣ ଏନ୍ସିଆର୍ଟିର ଏକ୍ସରସାଇଜ୍ କରନ୍ତୁ ଆଣ୍ଡ ସେତେବେଳେ ଆପଣ ଆଉ ଗୋଟେ ବୁକ୍ ଟ୍ରାଏ କରନ୍ତୁ, ଯେମିତିକି ଏଚ୍ ସି ବର୍ମା। ଏଚ୍ ସି ବର୍ମାରେ ବହୁତ ହି ଟଫ୍ କ୍ୱେଶ୍ଚନ୍ସ ଥାଏ ଆଣ୍ଡ ଯଦି ଆପଣ ତାକୁ ସଲ୍ଭ କରିପାରୁନାହାନ୍ତି, ତାହେଲେ ଆପଣ ସଲ୍ୟୁସନ୍ସ ଦେଖିକି ବି ଟ୍ରାଏ କରିପାରିବେ। କାହିଁକି ନା ମୁଁ ବି ଜାଣିଛି କି ଯଦି ଆମର ଗୋଟେ କ୍ୱେଶ୍ଚନ୍ ହେଲାନି, ଦେନ୍ ଦୁଇଟା କ୍ୱେଶ୍ଚନ୍ ହେଲାନି, ଦେନ୍ ତିନିଟା କ୍ୱେଶ୍ଚନ୍ ନ ହେଲା ପରେ ଆମେ ପୁରା ଫ୍ରଷ୍ଟ୍ରେଟ୍ ହେଇଯାନ୍ତି ଆଣ୍ଡ ତାପରେ ଆମେ ଜମା ଆଗକୁ ଆଉ କ୍ୱେଶ୍ଚନ୍ସ କରିବାକୁ ଇଚ୍ଛା ହୁଏନି, ଓନ୍ଲି କନସେପ୍ଟ ପଢ଼ି ଚାଲନ୍ତି ଆଣ୍ଡ ନ୍ୟୁମେରିକାଲ୍ସ ପ୍ରାକ୍ଟିସ୍ କରନ୍ତିନି। ତ ସେଥିପାଇଁ ମୁଁ ସଜେଷ୍ଟ କରିବି କି ଆପଣ ଯଦି କେଉଁ ବୁକ୍ରୁ କ୍ୱେଶ୍ଚନ୍ସ କରୁଛନ୍ତି, ତାହେଲେ ଆପଣ ସେ କ୍ୱେଶ୍ଚନ୍ସର ସଲ୍ୟୁସନ୍ସ ଦେଖିକି ପ୍ରାକ୍ଟିସ୍ କରନ୍ତୁ ଫର୍ଷ୍ଟ। ଏନ୍ସିଆର୍ଟି ଏକ୍ସରସାଇଜ୍ର କେଉଁ କ୍ୱେଶ୍ଚନ୍ସ ଆସୁନାହିଁ, ଯଦି ଆପଣ ଭାବନ୍ତୁନି କି ମୋତେ କ୍ୱେଶ୍ଚନଟା ଆସିଲାନି ଆଣ୍ଡ ମୁଁ ତିନି ଚାରି ଥର ଟ୍ରାଏ କରିବି ଆଣ୍ଡ ଦେନ୍ ନହେଲେ ମୁଁ ସେଟାକୁ ସ୍କିପ୍ କରିଦେବି। ସେମିତି ନ କରିକି ଆପଣ ଥରେ ଟ୍ରାଏ କଲେ, ଆପଣ ହେଲାନି, ଦେନ୍ ଆପଣ ସଲ୍ୟୁସନ୍ସ ଦେଖିକି ପ୍ରାକ୍ଟିସ୍ କରନ୍ତୁ, because ଆପଣ ଫର୍ଷ୍ଟ ଟାଇମ୍ ପାଇଁ ତାକୁ ପଢ଼ୁଛନ୍ତି, ମାନେ କେଉଁ ନ୍ୟୁମେରିକାଲର କେଉଁ ଆପ୍ରୋଚ୍ରେ ସଲ୍ଭ ହେବ ସେଟା ଆପଣଙ୍କର ଆଇଡ଼ିଆ ନଥାଏ। ତ ସେଥିପାଇଁ ଆପଣ ଗୋଟେ କ୍ୱେଶ୍ଚନ୍ ଥରେ ଟ୍ରାଏ କଲେ, ନହେଲା, ଦେନ୍ ଆପଣ ସଲ୍ୟୁସନ୍ ଦେଖିକି ପ୍ରାକ୍ଟିସ୍ କରନ୍ତୁ। ଏମିତି ଆପଣ ସବୁ ଚାପ୍ଟର ସରିବା ପରେ ଏକ୍ସରସାଇଜ୍ ପ୍ରାକ୍ଟିସ୍ କରନ୍ତୁ ଏନ୍ସିଆର୍ଟିର question by question and try କରନ୍ତୁ କି ଏଚ୍ ସି ବର୍ମା କିମ୍ବା ଆପଣଙ୍କୁ ଆଉ କୌଣସି ବୁକ୍ ଯଦି ବେଟର୍ ଲାଗୁଛି, ଦେନ୍ ଆପଣ ସେଇ ବୁକ୍ରୁ ଟ୍ରାଏ କରନ୍ତୁ। ମୁଁ ପର୍ସନାଲି ସଜେଷ୍ଟ କରିବି ଏକ୍ଜାମ୍ପଲ୍ସ ଆପଣ ଏସ୍ଏଲ୍ ଅରୋରାରୁ ନିଅନ୍ତୁ ଆଣ୍ଡ ଦେନ୍ ଏକ୍ସରସାଇଜ୍ର କ୍ୱେଶ୍ଚନ୍ ଆପଣ ଏଚ୍ ସି ବର୍ମାରୁ କରନ୍ତୁ। ବଟ୍ ଏଚ୍ ସି ବର୍ମାରେ ବି ବହୁତ ସାରା କ୍ୱେଶ୍ଚନ୍ ଅଛି, ବଟ୍ ଗୋଟେ ଟାଇପ୍ର ଯଦି ତିନି ଚାରିଟା କ୍ୱେଶ୍ଚନ୍ ଅଛି, ଆପଣ ଗୋଟେ କ୍ୱେଶ୍ଚନ୍ ଆଡ୍ରେସ୍ କରନ୍ତୁ। ଦେନ୍ ଏମିତି କରିକି ଯଦି ଆପଣଙ୍କର ଯେତେବେଳେ ଆପଣଙ୍କର ସବୁ ଚାପ୍ଟର ଫିନିଶ୍ ହେଇଯାଉଛି, ସବୁ ଚାପ୍ଟର ଫିନିଶ୍ ହେଇସାରିବା ପରେ ଆପଣ ଟ୍ରାଏ କରନ୍ତୁ। ମୁଁ ପର୍ସନାଲି କହିବି ଏମ୍ଟିଜିର ଯେଉଁ NCERT at my finger tips ବହିଟା ଥାଏ, ସେଥିରେ ବହୁତ ଭଲ କ୍ୱେଶ୍ଚନ୍ସ ଦେଇଛି, MCQs, and ମୁଁ ତାର ଗୋଟେ ପ୍ଲେଲିଷ୍ଟ ବି ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେବି, ଆପଣ ଦେଖିପାରିବେ। ସେଇଟା କ୍ୱେଶ୍ଚନ୍ ୱିଥ୍ ସଲ୍ୟୁସନ୍ ଅଛି, ଆପଣ ଆରାମସେ ସେଠୁ ଦେଖିପାରିବେ। ଆଣ୍ଡ ସେଇ ପର୍ଟିକୁଲାର ବୁକ୍ର MCQs ବହୁତ ଭଲ ଅଛି। ବଟ୍ ଯଦି ସେଟା ବି ଆପଣ କରିବେନି, ଦେନ୍ ନିଟ୍ର କୌଣସି ବି ବହି ଆପଣ ନେଇଯାଆନ୍ତୁ। ଏମ୍ଟିଜିର ନିଟ୍ ବହି ବି ଅଛି, ଆପଣ ସେଇଟା ବି ନେଇପାରିବେ ଆଣ୍ଡ ସେଥିରେ ବି କ୍ୱେଶ୍ଚନ୍ସ ବହୁତ ଭଲ ଦେଇଛି। ଆଉ ଆପଣ ସେଇ ସବୁ ଚାପ୍ଟର ସରିବା ପରେ ଆପଣ NCERT at my finger tips କିମ୍ବା ନିଟ୍ର କୌଣସି ବି ବହି ଆପଣ ଆଣିକି ସେଥିରୁ କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରନ୍ତୁ। ବଟ୍ ମନେ ରଖିବେ, ଆମର ସିଲାବସ୍ ପୁରା ସେମ୍ ନୁହଁ। ଯେମିତିକି ସେମିକଣ୍ଡକ୍ଟର୍ସ, ଆଟମ୍ସ, ନ୍ୟୁକ୍ଲିଆଇ ଏଗୁଡ଼ାକ NCERTରେ ଅଛି, ବଟ୍ ଆମ RHT କିମ୍ବା LTR ସିଲାବସ୍ରେ ନାହିଁ। ତ ସେଥିପାଇଁ ସେଇ କ୍ୱେଶ୍ଚନ୍ସ ଗୁଡ଼ାକ ଆପଣ ସ୍କିପ୍ କରିଦେବେ, ସେଇ କ୍ୱେଶ୍ଚନ୍ସ ଆପଣ ଟ୍ରାଏ କରିବା ଦରକାର ନାହିଁ। ବଟ୍ ଆଉ ସବୁ ଯେତିକି କ୍ୱେଶ୍ଚନ୍ସ ଅଛି, ଆପଣ ନିହାତି ଭାବରେ ଟ୍ରାଏ କରନ୍ତୁ। ଆଣ୍ଡ ଏତିକ କରିବା ସାଙ୍ଗରେ ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସକୁ ନିହାତି ଭାବରେ ଧ୍ୟାନ ରଖନ୍ତୁ। ଆଣ୍ଡ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେତେ ପର୍ଯ୍ୟନ୍ତ ଆପଣ ଦେଖୁନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣଙ୍କର କିଛି ବି ହେବନି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଆଗେ ଆପଣ ଟ୍ରାଏ କରନ୍ତୁ। ଯେତେ ପ୍ରକାର କ୍ୱେଶ୍ଚନ୍ସ ମୁଁ ସବୁ ଭିଡ଼ିଓ ଲିଙ୍କରେ, ଡେସ୍କ୍ରିପସନ୍ରେ ଲିଙ୍କ ପ୍ରୋଭାଇଡ଼ କରୁଛି, ଏଇ ଭିଡ଼ିଓରେ ବି ମୁଁ ପ୍ରୋଭାଇଡ଼ କରିଦେବି। ଆପଣ ଆଗେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଦେଖନ୍ତୁ। ଆଣ୍ଡ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ସାଙ୍ଗରେ ଆପଣ ଆଉ କୌଣସି ବି high school teacher related book ଯେଉଁ ପବ୍ଲିଶ ହେଉଛି, ଯେମିତିକି ମୁଁ ନେଇଥିଲି TBWରେ, କିଛି ଛୁଆ କହିଲେ ତାଙ୍କୁ TBW ଭଲ ଲାଗେନି, ତ ଆପଣ I care କିମ୍ବା ରେନବୋରୁ ବି ନେଇପାରିବେ। ଯେଉଁ ବି ବୁକ୍ ଆପଣଙ୍କୁ ବେଟର୍ ଲାଗୁଛି, ଆପଣ ସେଇ ବୁକ୍ ନିଅନ୍ତୁ। ଯାଆନ୍ତୁ ମାର୍କେଟରେ ଦେଖନ୍ତୁ, ଦେଖିକି ଆଣନ୍ତୁ ଆପଣଙ୍କୁ ଯେଉଁଟା ବେଟର୍ ଲାଗୁଛି। ମୋତେ TBW ଭଲ ଲାଗିଥିଲା because previous year question ସାଙ୍ଗରେ ଆଡ଼ିସନାଲ୍ କ୍ୱେଶ୍ଚନ୍ସ ବି ଦେଇଥିଲା। ବଟ୍ ଯଦି କିଛି ଛୁଆଙ୍କୁ TBW ଭଲ ଲାଗୁନାହିଁ, ତାହେଲେ ଆପଣ I care, rainbow କିମ୍ବା ଆଉ କୌଣସି ପବ୍ଲିକେସନ୍ ବି ଅଛି, ଆରିହେଣ୍ଟ କି କେଉଁ ବି ପବ୍ଲିକେସନ୍, ଆପଣଙ୍କୁ ଯେଉଁଟା ବେଟର୍ ଲାଗୁଛି, ଆପଣ ସେଇ ପବ୍ଲିକେସନ୍ରୁ ଯାଇକି ବୁକ୍ ନେଇକି ଆସନ୍ତୁ। ଆଣ୍ଡ ସେଇ ବୁକ୍ ବି ଆପଣ ପ୍ରାକ୍ଟିସ୍ କରନ୍ତୁ, because ଆମେ ଯେତେ ହାଇ ଷ୍ଟାଣ୍ଡାର୍ଡ଼ କ୍ୱେଶ୍ଚନ୍ କରିଦେଲେ ବି ଗୋଟେ ଗୋଟେ ଟାଇମ୍ ଥାଏ ଯେତେବେଳେ ବେସିକ୍ ବେସିକ୍ କ୍ୱେଶ୍ଚନ୍ସ ବି ଆମ ଦ୍ୱାରା ହୁଏନି। ଆମେ ବହୁତ ହାଇ ଷ୍ଟାଣ୍ଡାର୍ଡ଼ କ୍ୱେଶ୍ଚନ୍ସ କରିଦେଇଥିବା, ଆମକୁ ସବୁ ଜିନିଷ ଆସୁଥିବ, ବଟ୍ ଫିର୍ ବି ଆମେ ବେସିକ୍ କନସେପ୍ଟ ଯେହେତୁ ଆମେ କିଛି କିଛି ସ୍କିପ୍ କରିଦେଇଥିବା, ତ ଆମର ସେଇ କ୍ୱେଶ୍ଚନ୍ ବି ହୁଏନି। ତ ସେଥିପାଇଁ ଯେଉଁ ଏକ୍ଜାମ୍ ପାଇଁ ଆପଣ ପଢ଼ୁଛନ୍ତି, ପର୍ଟିକୁଲାର ସେଇ ଏକ୍ଜାମ୍ ପାଇଁ ବୁକ୍ ଆଣିକି ବି ଆପଣ ଯେଉଁ ଲେଭେଲର କ୍ୱେଶ୍ଚନ୍ସ ଗୁଡ଼ା ଦେଇଛି, ଆପଣ ସେଇଗୁଡ଼ାକ ଟ୍ରାଏ କରନ୍ତୁ। ଆଣ୍ଡ ଏତିକି କ୍ୱେଶ୍ଚନ୍ସ ଟାଇପ୍ ଆପଣ ଟ୍ରାଏ କରିସାରିବା ପରେ, ଯଦି ତାପରେ ବି ଆପଣଙ୍କ ପାଖରେ ଟାଇମ୍ ରହୁଛି, ଦେନ୍ ଆପଣ ନିହାତି ଭାବରେ ୟୁଟ୍ୟୁବରେ କୌଣସି ପ୍ଲେଲିଷ୍ଟ, ମୁଁ ସବୁବେଳେ ପ୍ଲେଲିଷ୍ଟ ଟ୍ୟାଗ୍ କରୁଛି, ମୁଁ ଏଇ ଭିଡ଼ିଓରେ ବି ଆଉଥରେ ପ୍ଲେଲିଷ୍ଟ ଟ୍ୟାଗ୍ କରିଦେବି, ଆପଣ ପ୍ଲେଲିଷ୍ଟରୁ ବି ଯାଇକି କ୍ୱେଶ୍ଚନ୍ କରିପାରିବେ। କିମ୍ବା ଆପଣ ଯେତେବେଳେ ବିଜି ବି ରହୁଛନ୍ତି, କୌଣସି ବି କାମ କରୁଛନ୍ତି, ସେତେବେଳେ ବି ଆପଣ ଆରାମସେ ବସିକି ଆଉ କୌଣସି ଭିଡ଼ିଓ ଦେଖିବା ଅପେକ୍ଷା ଆପଣ ସେ ପ୍ଲେଲିଷ୍ଟର ଭିଡ଼ିଓସ୍ ଦେଖନ୍ତୁ। ଆପଣ ସଲ୍ୟୁସନ୍ ସାଙ୍ଗରେ ବି ଦେଖନ୍ତୁ, ବଟ୍ ଆଟଲିଷ୍ଟ ଆପଣ ଥରେ ଦେଖିବେ ମାନେ ଆପଣଙ୍କ ମାଇଣ୍ଡରେ ସେଟା ଆସିବ କି ହଁ, ଏମିତିକା କ୍ୱେଶ୍ଚନ୍ ସଲ୍ଭ ହୁଏ। ଦେନ୍ ଆପଣ ଯେତେବେଳେ ପ୍ରାକ୍ଟିସ୍ ପେପର୍ସ କରିବେ କିମ୍ବା ବୁକ୍ରୁ କ୍ୱେଶ୍ଚନ୍ସ କରିବେ, ମେ ବି ସେତେବେଳେ ଆପଣଙ୍କର ଆରାମସେ ସଲ୍ଭ ହେଇଯିବ। ତ ମୁଁ କନକ୍ଲୁଡ଼ କରିବାକୁ ଚାହିଁବି, ଆପଣ ଯେତେବେଳେ କନସେପ୍ଟ କରୁଛନ୍ତି, ସେତେବେଳେ ଏକ୍ଜାମ୍ପଲ୍ସରୁ କରନ୍ତୁ। ଏକ୍ଜାମ୍ପଲ୍ସର ସଲ୍ୟୁସନ୍ ଥାଏ, ଆପଣ ଦେଖିକି କରନ୍ତୁ। ଦେନ୍ ଚାପ୍ଟର ସରିବା ପରେ ବି ଆପଣ ଯେଉଁ ଏକ୍ସରସାଇଜେସ୍ କରୁଛନ୍ତି, ସେଟା ବି ଆପଣ ସଲ୍ୟୁସନ୍ ଦେଖିକି ପ୍ରାକ୍ଟିସ୍ କରିପାରିବେ। ବଟ୍ ସବୁ ଚାପ୍ଟର ସରିବା ପରେ ଯେତେବେଳେ ଆପଣ ପ୍ରାକ୍ଟିସ୍ କରିବା ପାଇଁ କ୍ୱେଶ୍ଚନ୍ କରୁଛନ୍ତି, ସେତେବେଳେ ଆପଣ ଜମା ବି ଆନ୍ସର୍ ଦେଖିକି କରନ୍ତୁନି। ସେତେବେଳେ ଆପଣ ନିଜେ କରନ୍ତୁ ଆଣ୍ଡ ମାନେ ଟାଇମର୍ ଲଗେଇକି ବି କରନ୍ତୁ କି ଏତିକି ଟାଇମ୍ରେ ମୁଁ ଏତିକିଟା କ୍ୱେଶ୍ଚନ୍ ସଲ୍ଭ କରିପାରୁଛି କି ନାହିଁ, because hand first ହେବା ବହୁତ ହି ଇମ୍ପର୍ଟାଣ୍ଟ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ସୋ ଏତିକି ଥିଲା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାର ଆଇଡ଼ିଆ, କେଉଁ କେଉଁ ବୁକ୍ରୁ ଆପଣ ଟ୍ରାଏ କରିପାରିବେ ଆଣ୍ଡ କେଉଁଠୁ ପ୍ଲେଲିଷ୍ଟ ବଗେରା ସବୁ କଥା ମୁଁ କହିଦେଲି ଆପଣଙ୍କୁ, କେଉଁ ସିକ୍ୱେନ୍ସରେ ଆପଣ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ, ସୋ that ଫିଜିକ୍ସରେ ଆପଣ ନିହାତି ଭାବରେ ବହୁତ ମାର୍କ ରଖିପାରିବେ। ମୁଁ ପର୍ସନାଲି ଏମିତିକା କରିଥିଲି, ସେଥିପାଇଁ ମୁଁ 30 above questions. And actually ହଁ, ମୁଁ ଏଇଟା ବି ମାନିବି, ମୁଁ ଯେହେତୁ ଫିଜିକ୍ସ ଷ୍ଟୁଡେଣ୍ଟ, ତ ସେଥିପାଇଁ ମେ ବି ମୋର ଫିଜିକ୍ସ ଟିକେ ବେଟର୍ ହେଇଯାଇଥିଲା। ମୋତେ ଏତେ ଏଫର୍ଟ ଦେବାକୁ ପଡ଼ିନଥିଲା, ଅଲଗା ସବଜେକ୍ଟ ପାଇଁ ମୁଁ ବେଶୀ ଟାଇମ୍ ଦେଇଥିଲି। ଆଣ୍ଡ ଯଦି ଆପଣ ଆଉ କୌଣସି ଅନର୍ସର ଷ୍ଟୁଡେଣ୍ଟ, ଦେନ୍ ଆପଣଙ୍କୁ ଆପଣଙ୍କ ଅନର୍ସ ଇଜି ଲାଗିବ ଆଣ୍ଡ ଯେହେତୁ ଫିଜିକ୍ସ କଷ୍ଟ ଲାଗିବ, ସେଥିପାଇଁ ମୁଁ ଆପଣଙ୍କୁ ଷ୍ଟେଜ୍ ୱାଇଜ୍ କେମିତି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ, ସେଇଟା ମୁଁ ଆପଣଙ୍କୁ କହିଦେଲି। ସୋ ଯଦି ଆପଣଙ୍କୁ ମୋ ଭିଡ଼ିଓ ହେଲ୍ପଫୁଲ୍ ଲାଗିଛି, then please do like, share and subscribe to my channel. Thank you. And next ଭିଡ଼ିଓରେ ନିହାତି ମୁଁ ଭାବୁଛି କି ରିଭିଜନ୍ ଉପରେ ଆଉ ଗୋଟେ ଭିଡ଼ିଓ କରିଦେବି, ଡିଫରେଣ୍ଟଲି ଟପିକ୍ ୱାଇଜ୍ ରିଭିଜନ୍ କେମିତି ଆପଣ କରିବେ, କେଉଁ ଟପିକ୍କୁ ବେଶୀ ଟାଇମ୍ ଆଣ୍ଡ କେଉଁଟାକୁ କମ୍ ଟାଇମ୍, ସେମିତି କରିଦେବା ଆମେ ନିହାତି। ବଟ୍ ଏବେ ପାଇଁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ପାଇଁ ଏଇ ଭିଡ଼ିଓଟା ସଫିସିଏଣ୍ଟ। ଆପଣ ନିହାତି ଭାବରେ ଯଦି ବି ବୁକ୍ କିଣିପାରୁନାହାନ୍ତି, ଆପଣ ଦେଖନ୍ତୁ, ଅନଲାଇନ୍ରେ ନିହାତି ମିଳିବ। ମୋତେ ଯେତିକି ସୋର୍ସେସ୍ ମିଳିବ, ମୁଁ ସବୁ ଜିନିଷ ଟ୍ୟାଗ୍ କରିଦେବି। So thank you all. Tata, bye, meet you in the next video.